ଟଙ୍କାକିଆ କଏନ୍ ଦେଇ ବାଇକ୍ କିଣିଲେ ଯୁବକ। ଆଉ ବାଇକ୍ କିଣିବା ପରେ ଏବେ ତାମିଲନାଡୁ ସେଲମର ଏହି ଯୁବକଙ୍କୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଚାଲିଛି। କାରଣ ଏହି ଯୁବକ ଜଣକ 2,60,000 ଟଙ୍କାର ଯେଉଁ ବାଇକ୍ କିଣିଛନ୍ତି, ତାହା କୌଣସି ଚେକ୍ କିମ୍ବା ନୋଟ୍ରେ ନୁହେଁ, ବରଂ ଆପଣ ଦେଖୁଥିବା ଏହି ଖୁଚୁରା ଟଙ୍କାରେ ହିଁ ବାଇକ୍ କିଣାଯାଇଛି। ଆପଣ ବି ଥରେ ଦେଖନ୍ତୁ କେତେ ମାତ୍ରାରେ ଗଦା ହୋଇଛି ଟଙ୍କା ଆଉ କେମିତି ଗଣା ଚାଲିଛି। ଟଙ୍କାକିଆ କଏନ୍ ଦେଇ ଯୁବକ କିଣିଛନ୍ତି ବାଇକ୍। ତାମିଲନାଡୁ ସେଲମର ଭି ବୁବତୀ ନାମକ ସେ ଯୁବକ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଟଙ୍କାକିଆ କଏନ୍ ସଞ୍ଚୟ କରି ଆସୁଥିଲେ। ଆଉ ଗତ ଶନିବାର ଦିନ ସଞ୍ଚିତ ଏହି କଏନ୍ଗୁଡ଼ିକୁ ନେଇ ଗୋଟିଏ ସୋରୁମକୁ ଯାଇଥିଲେ ଓ ନୂଆ ବାଜାଜ ଡୋମିନାର ବାଇକ୍ କିଣିଥିଲେ। ମିଳିଥିବା ସୂଚନା ଅନୁସାରେ ବୁବତୀଙ୍କ ସଞ୍ଚିତ କଏନ୍ ଗଣିବା ଲାଗି ସୋରୁମର କର୍ମଚାରୀଙ୍କୁ 10 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ବୋଲି ଭାରତ ଏଜେନ୍ସିର ପରିଚାଳକ ମହାବିକ୍ରାନ୍ତ କହିଛନ୍ତି।
சொந்த பைக் ஒரு ரூபா காயின் கொடுத்து வாங்கியாச்சு. ரொம்ப ஹாப்பி. இனிமேல் ரைடு போகலாம்.
ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ବୁବତୀ ବିସିଏରେ ସ୍ନାତକୋତ୍ତର କରିଛନ୍ତି। 4 ବର୍ଷ ତଳେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିବା ପୂର୍ବରୁ ସେ ଗୋଟିଏ ଘରୋଇ କମ୍ପାନୀରେ କମ୍ପ୍ୟୁଟର ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ଆଉ ଏହାରି ମଧ୍ୟରେ ଗୋଟିଏ ଭଲ ବାଇକ୍ କିଣିବା ପାଇଁ ଇଚ୍ଛା କରିଥିଲେ। ମନରେ ବାଇକ୍ କିଣିବା ପାଇଁ ଇଚ୍ଛା ଥିଲା ସତ, ହେଲେ ପାଖରେ 2 ଲକ୍ଷ ଟଙ୍କା ନଥିଲା। ହେଲେ ବିନ୍ଦୁ ବିନ୍ଦୁ ଜଳ ମିଶି ସିନ୍ଧୁ କରିବା ନ୍ୟାୟରେ ବୁବତୀ ତାଙ୍କ କୁମ୍ପିରେ ଦୈନିକ 1 ଟଙ୍କିଆ କଏନ୍ଟିଏ ପୁରାଉଥିଲେ। ଶେଷରେ ସେ ତାଙ୍କ ମନଲାଖି ବାଇକ୍ କିଣିବାକୁ ସମର୍ଥ ହୋଇଛନ୍ତି। ଆଉ କଏନ୍ ଦେଇ ବାଇକ୍ କିଣିବା ଦେଶରେ ଏହି ପ୍ରଥମ ବ୍ୟକ୍ତି ବୋଲି କୁହାଯାଉଛି। Bureau report, ଓଟିଭି।